ଆଜ୍ଞା, ମୋ ଝିଅ ପଳେଇଛି କୁଆଡ଼େ, ତାକୁ କେମିତି ଟିକେ ଫେରେଇ ଦିଅନ୍ତୁ, ମୁଁ ସେଇଆ ଚାହୁଁଛି।
ନଜର ପକାନ୍ତୁ ଏ ମା ଆଖିର ଲୁହକୁ, କେମିତି ଅପହରଣ ହୋଇଥିବା ଝିଅକୁ ଖୋଜି ଆଣିବା ପାଇଁ କୋହ ସମ୍ଭାଳି ପାରୁନି। ଭରତପୁର ଅଞ୍ଚଳରେ ଦଶମ ଶ୍ରେଣୀ ପାଠ ପଢ଼ୁଥିବା ନାବାଳିକା ଝିଅକୁ କେହି ଅପହରଣ କରିନେଇଛି। ଥାନାରେ ଅଭିଯୋଗ ପରେ ରାଜ୍ୟ ମହିଳା କମିଶନଙ୍କ ନିକଟରେ ମା ଦ୍ୱାରସ୍ଥ ହୋଇଛନ୍ତି। ଅପହରଣ ହୋଇଥିବା ନାବାଳିକା ଝିଅକୁ ଖୋଜି ଆଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା।
1:30 ରାତିରେ ସେ ଫେରାର ହେଇଯାଇଛି। ଆମେ CCTV କ୍ୟାମେରାରେ ଦେଖିଲୁ, ସକାଳେ ଦେଖିଲୁ, ପୁଣି ଗଲୁ ଭରତପୁର ଥାନାକୁ, ଥାନାରେ ଦେଇଛୁ ଏଫଆଇଆର୍, ପୁଣି ଏଇଠିକି ଆସିଛୁ ଆଉ।
ଯେହେତୁ କାଲି ଭରତପୁର ଥାନାରେ ସେମାନେ ଏଫଆଇଆର୍ ଦେଇଛନ୍ତି, ତାଙ୍କୁ ମଧ୍ୟ ଆଜି ଇନଭେଷ୍ଟିଗେସନ୍ ପାଇଁ ଡକା ହେଇଥିଲା। ତାପରେ ପିଲାଟି କେମିତି ସେ ଆରେଷ୍ଟ ହେବ, ସେଥିପାଇଁ ସେ ମୋ ପାଖରେ ଆସି ପହଞ୍ଚିଛନ୍ତି। ମୁଁ ମୋର କର୍ତ୍ତବ୍ୟ ଅନୁସାରେ ମୁଁ ମଧ୍ୟ ଆଇଆଇସିଙ୍କ ସାଙ୍ଗରେ ଡାକି କଥାବାର୍ତ୍ତା ହେଉଛି, କିନ୍ତୁ ତୁରନ୍ତ ତାକୁ ଆରେଷ୍ଟ କରାଯାଉ।
ଖାଲି ପ୍ରତିଶ୍ରୁତି ମିଳୁନି, ଉଦ୍ଧାର ବି ହେଉଛନ୍ତି ନିଖୋଜ ଶିଶୁ ଓ ମହିଳା। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅପରେସନ ଅନ୍ୱେଷଣ ଆରମ୍ଭ କରିଛି ଓଡିଶା ପୋଲିସ। ୭ ମାସରେ ୬୬୬୭ ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। ୧୨୦୯ ଜଣ ଶିଶୁ, ୧୦୭୮ ଜଣ ନାବାଳିକା ଏବଂ ୧୩୧ ଜଣ ନାବାଳକଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଓଡିଶା ପୋଲିସ। ସେପଟେ ୫ ଦିନ ମଧ୍ୟରେ ୩୩ ଜଣ ନାବାଳକ, ୩୨୫ ଜଣ ନାବାଳିକା ଏବଂ ୨୦୫୯ ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। ପୁରୀ ଜିଲ୍ଲାର ସର୍ବାଧିକ ୪୫ ଜଣ ନିଖୋଜ ଶିଶୁ ଓ ୫୦୪ ଜଣ ମହିଳା ଉଦ୍ଧାର ହୋଇଛନ୍ତି। ସେଭଳି ଭଦ୍ରକ ଜିଲ୍ଲାରେ ୩୭ ଜଣ ନିଖୋଜ ଶିଶୁ ଓ ୩୧୮ ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। କଟକ ଜିଲ୍ଲାରୁ ୨୧ ଜଣ ନିଖୋଜ ଶିଶୁ ଓ ୩୦୪ ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଏ ଅଭିଯାନର ସଫଳତା ପଛରେ ଡିଜିଟାଲ ଟ୍ରାକିଂ, ସର୍ଭିଲାନ୍ସ, ସ୍ଥାନୀୟ ଗୁପ୍ତ ସୂଚନା ଓ ଇଣ୍ଟରଷ୍ଟେଟ୍ ସମନ୍ୱୟର କାର୍ଯ୍ୟକୌଶଳ ବ୍ୟବହାର ହୋଇଥିଲା।
ପୁରୀ ଜିଲ୍ଲାର ଯାହା ଡ୍ରାଇଭ୍ ଚାଲିଥିଲା, ସେଇଥିରେ ଆମକୁ ବେଶ ଭଲ ସଫଳତା ମିଳିଛି। ଆଉ ପାଖାପାଖି ୫୪୦ ଜଣ ମେଜର ଅର ୪୫ ଜଣ ମାଇନର ଛୁଆମାନଙ୍କୁ ଆମେ ରେସ୍କ୍ୟୁ କରିପାରିଛୁ।
ମହିଳା କମିଶନ ହିସାବରେ ଆମେ ମଧ୍ୟ ବିଗତ ୩ ବର୍ଷ ଭିତରେ ମହିଳା ଶିଶୁ ଯେଉଁ ନିଖୋଜ ହେଇଛନ୍ତି, ଆମେ ସମସ୍ତ ଏସ୍ପିଙ୍କୁ ରିପୋର୍ଟ ମାଗିବୁ। ତା ସହିତ ଆମେ ବସିକି ଗୋଟେ ବୈଠକ ନେଲା ପରେ ଯେଉଁ ମହିଳାମାନେ ଶିଶୁ ନିଖୋଜ ହେଇଛନ୍ତି, କେମିତି ସେମାନେ କ'ଣ ଅନୁକରଣରେ ଉଦ୍ଧାର ହେବେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ବିଗତ ୪ ମାସ ମଧ୍ୟରେ ପ୍ରାୟ ଆପଣ ଦେଖିବେ ଯେ ଆମର ୧୨୦୯ ଶିଶୁ ବର୍ତ୍ତମାନ ଆମକୁ ମିଳିସାରିଲେଣି। ସେମାନେ ନିଜ ମା କୋଳକୁ ଫେରିଲେଣି, ସେମାନଙ୍କୁ ଠାବ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ଅନ୍ୱେଷଣ ଜାରି ରହିବ।
ନଜର ପକାନ୍ତୁ କେଉଁ ମାସରେ କେତେ ଜଣ ମହିଳା, ନାବାଳକ, ଶିଶୁ ଓ ନାବାଳିକାଙ୍କୁ ଉଦ୍ଧାର କରିଛି ପୋଲିସ। ଫେବୃଆରୀ ମାସରେ ୨୧ ଜଣ ନାବାଳକ, ୧୧୮ ଜଣ ନାବାଳିକା, ୧୩୯ ଜଣ ଶିଶୁ ଏବଂ ୫୯୩ ଜଣ ମହିଳାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏପ୍ରିଲ ମାସରେ ୩୪ ଜଣ ନାବାଳକ, ୩୮୭ ଜଣ ନାବାଳିକା, ୪୨୧ ଜଣ ଶିଶୁ, ୩୦୭୩ ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଜୁନ୍ ମାସରେ ୪୩ ଜଣ ନାବାଳକ, ୨୪୮ ଜଣ ନାବାଳିକା, ୨୯୧ ଜଣ ଶିଶୁ ଏବଂ ୯୪୨ ଜଣ ମହିଳାଙ୍କୁ ଉଦ୍ଧାର କରିଛି ପୋଲିସ। ଅଗଷ୍ଟ ମାସରେ ୩୩ ଜଣ ନାବାଳକ, ୩୨୫ ଜଣ ନାବାଳିକା, ୩୫୮ ଜଣ ଶିଶୁ ଓ ୨୦୫୯ ଜଣ ମହିଳାଙ୍କୁ ଉଦ୍ଧାର କରିଛି ପୋଲିସ।
କିନ୍ତୁ ବର୍ତ୍ତମାନ କଥା ହେଉଛି, ବହୁ ପରିମାଣରେ ଯେଉଁମାନେ ଉଦ୍ଧାର ହେଉଛନ୍ତି, ଏଇ ଢାବା, ହୋଟେଲ ଏଗୁଡ଼ାକରୁ ଉଦ୍ଧାର ହେଉଛନ୍ତି ଏବଂ ପୋଲିସକୁ ଆଉ ଟିକେ ତାର ପରିଶ୍ରମ, ଇଫୋର୍ଟସ୍ ଲଗାଇବାକୁ ପଡ଼ିବ। ଯେଉଁମାନେ ପ୍ରକୃତରେ କିଡ଼ନାପ୍ ହେଇଛନ୍ତି ବା ହଜି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଅଧିକା ଟିକେ ଇଫୋର୍ଟ ଲଗେଇକି ସେମାନଙ୍କୁ ଉଦ୍ଧାର କରିବାକୁ ପଡ଼ିବ ଏବଂ ତାଙ୍କର ଫ୍ୟାମିଲି ପାଖରେ ତାଙ୍କୁ ପହଞ୍ଚାଇବାକୁ ପଡ଼ିବ।
ଆମେ ସମସ୍ତେ ମିଳିମିଶିକିରି ଯଦି ଆମେ କାମ କରିବା, ପୋଲିସକୁ ସାହାଯ୍ୟ କରିବା ପାଇଁ ସମସ୍ତେ ତତ୍ପର ଅଛନ୍ତି, ବିଶେଷ ଭାବରେ NGO ମାନେ ଯେଉଁମାନେ କାମ କରୁଛନ୍ତି ପିଲାମାନଙ୍କ ଉପରେ, ସେମାନଙ୍କୁ ସମସ୍ତଙ୍କୁ ଯଦି ସାମିଲ କରାଯିବ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଅପରେସନ ଅନ୍ୱେଷଣ ଅଛି ସେ ସଫଳ ହେବ।
ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଅପରେସନ ଅନ୍ୱେଷଣ ଆଗକୁ ଜାରି ରହିବ। ନିଖୋଜ କିମ୍ବା ହଜିଯାଇଥିବା ଶିଶୁ ଓ ମହିଳାଙ୍କୁ ଖୋଜି ଆଣିବ ପୋଲିସ। ପୁରୀରୁ ଆଲୋକ ଆଶୁତୋଷ, ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ହେମନ୍ତ ସେଠୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।